ସର୍ଗିପାଲିରେ ରାସ୍ତା ନିମ୍ନମାନ କାମକୁ ନେଇ ଅଭିଯୋଗ। 3 ଲକ୍ଷର କାମ ଦେଢ଼ ଦିନରେ ଶେଷ, 5 ଦିନରେ ଦବିଲା ରାସ୍ତା। ବରଗଡ଼ ଜିଲ୍ଲା ବିଜେପୁର ବ୍ଲକର ସୁରୁପାଲି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସର୍ଗିପାଲି ଗାଁରେ ହୋଇଥିବା ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନା ଅଧୀନ ରାସ୍ତା କାମକୁ ନେଇ ଏକ ସାଂଘାତିକ ଅଭିଯୋଗ ଆସିଛି। 3 ଲକ୍ଷ ଟଙ୍କାର ଠିକା କାମ ମାତ୍ର ଦେଢ଼ ଦିନ ମଧ୍ୟରେ ସମ୍ପୂର୍ଣ୍ଣ ହୋଇଥିବା ବେଳେ ମାତ୍ର 5 ଦିନରେ ରାସ୍ତା ଦବି ଯାଇଥିବା ଖବର ସ୍ଥାନୀୟ ଲୋକମାନଙ୍କ ମଧ୍ୟରେ ଚର୍ଚ୍ଚାର ବିଷୟ ହୋଇଛି। ବିଜେପୁର ଅଞ୍ଚଳର ସର୍ଗିପାଲିରୁ ବନ୍ଧପାଲି ଯାଇଥିବା ଏହି ରାସ୍ତାରେ ଜେଇଙ୍କ ବିନା ଉପସ୍ଥିତିରେ ନିମ୍ନମାନର କାମ ହୋଇଥିବା ଅଭିଯୋଗ କରିଛନ୍ତି ଓ ପରେ ଉକ୍ତ ଗ୍ରାମବାସୀ ଜିଲ୍ଲାପାଳଙ୍କ ଜନଶୁଣାଣି ଶିବିରରେ ଲିଖିତ ଭାବରେ ଜଣାଇଛନ୍ତି। ସେମାନଙ୍କ ଅଭିଯୋଗ ଅନୁଯାୟୀ କାମରେ ମାତ୍ର 3 ଇଞ୍ଚ ମେଟାଲ, 3 ଇଞ୍ଚ ବାଲି ଓ 1 ଇଞ୍ଚ ଚିପ୍ସ ବ୍ୟବହାର ହୋଇଥିଲା। ଏହାପରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଏଇଇ, ଜେଇ, ଅନ୍ୟାନ୍ୟ କର୍ମଚାରୀ ଦଳ କାମ ଚାଲିଥିବା ସ୍ଥଳ ଯାଇ ଯାଞ୍ଚ କରିଥିଲେ। ଗାଁ ଲୋକଙ୍କ ଉପସ୍ଥିତିରେ 4ରୁ 5ଟି ସ୍ଥାନ ଖୋଲି ଯାଞ୍ଚ କରାଯାଇଥିଲା ଓ ଏହାର ଏକ ବିବରଣୀ ରିପୋର୍ଟ ତିଆରି ହୋଇ ବିଡିଓଙ୍କ ନିକଟରେ ଜମା ହେବାକୁ ଥିବା ସୂଚନା ମିଳିଛି। ସ୍ଥାନୀୟ ଲୋକମାନେ ପ୍ରଶ୍ନ ଉଠାଇଛନ୍ତି, ଜେଇଙ୍କ ନାଁରେ ୱାର୍କ ଅର୍ଡର ହୋଇଥିଲେ ମଧ୍ୟ ତାଙ୍କ ଉପସ୍ଥିତି ବିନା କିପରି କାମ ହେଲା? 3 ଦିନର ଠିକା କାମ ମାତ୍ର ଦେଢ଼ ଦିନ ମଧ୍ୟରେ କିପରି ଭାବେ ସମ୍ପୂର୍ଣ୍ଣ ହେଲା, ତାହା ଏବେ ଅନେକ ପ୍ରଶ୍ନ ଉଙ୍କି ମାରୁଛି। ଏ ମାମଲା ଉପରେ ଆଗକୁ କିପରି ପଦକ୍ଷେପ ନିଆଯିବ, ତାହା ଦେଖିବାକୁ ବାକି ରହିଲା। ଏଥିପାଇଁ ଏବେ ସମସ୍ତଙ୍କ ନଜର ବିଜେପୁର ବ୍ଲକ ଅଫିସ ଦିଗରେ ରହିଛି। ବ୍ୟୁରୋ ରିପୋର୍ଟ, ସଂସ୍କୃତି ମିଡିଆ।
ଆପଣଙ୍କ ନାଁଟା?
ମନ ସାହୁ।
ଗାଁଟା କେନ୍ ଗାଁ?
ସର୍ଗିପାଲି।
ଆଚ୍ଛା, ଏଇଟା କେନ୍ ରାସ୍ତା ଏଇଟା?
ଏଇଟା ବନପାଲି ରାସ୍ତା ଯିବା ସିଧା ଗଲେ।
ବନପାଲିକେ ଯିବା ରାସ୍ତା।
ହଁ।
ଆଚ୍ଛା, ଏଇ ରାସ୍ତାର
ସିଆଡ଼ୁ ଯିବା ଯେନ୍ ଦିନ ଯଦି ବ୍ରିଜ ହେବା, ଏତ୍କି ଦୂର ଯାଏ ମାଟି ପଡ଼ବା। ଗୋବିନ୍ଦ ମେହେରକେ ନିଜେ କହିଲି ଯେ ସିଆଡ଼କେ କାମ କରୁ ବୋଇଲେ, ନା ହଉ ଇଆଡ଼କେ କର୍ମା, ଏତ୍କି ଦୂର କେନ ମାଟି ପଡ଼ବା ବୋଇଲେ। ମାନେ ଦେଖ ସେନା ମୁଇଁ ବୋଇଲେ କିଛି ନା କହେ ପଲାଲୁ। କାମ କରିଛନ୍ କଲେ।
ଆଚ୍ଛା।
କୁଡ଼ା କୁଡ଼ି କରୁଥିଲେ ଏଇଟା।
କେତେ ଟଙ୍କା ଭିତରେ ଖର୍ଚ୍ଚ ହେଇଥିବା?
ମୁଇଁ ହେଟା କହି ନା ପାରେ ଆଜ୍ଞା। କେତେ ମାଲ ମେଟାଲ ଲାଗିଥିବା, କାଣା ହେଇଥିବା, ମୁଇଁ ବି ନାଇଁ ଜାନି, ସତ କଥା କହିଲେ।
କେନ୍ତା କାମ ହେଇଛି ଆପଣଙ୍କ ହିସାବରେ?
କାମ ଶୁଣୁନ୍ ତ ଆଜ୍ଞା, ଯେଇ ତ ନିଜେ ଥାଇକି କାମ କରାବାର କଥା, ଯେଇ ତ ନା।
ଜେଇ ନାଇଁ ଆସି?
ନା ଆସି।
ବିଡିଓ ବି ନାଇଁ ଆସି?
ନାଇଁ, ମୁଇଁ ତ ଯାଇକିନା ଦେଖିନି ଆଜ୍ଞା।
ଆଜ୍ଞା, ତଥାପି ଆପଣଙ୍କ ହିସାବରେ କେନ୍ତା କାମ ହେଇଛି?
କାମ ଟିକେ ଇଟା ହେଇଛେ, ଆର୍ ଟିକେ ପଡବାର ଥିଲା। ଫାଟି ଫାଟି ତ ଗଲା ନା, କେନ୍ତା କାମ ହେଇଛି।
ଇ ଏତ୍କି ଦିନ ଭିତରେ ଫାଟିଗଲା?
ହଁ, ଏଇଟା କେତେ ଦିନ ହଉଥିବା ଇଏ ପିଲା? 5 ଦିନ କି 6 ଦିନ। ମୁରୁମ ପଡବାର କଥା ଥରେ ଥରେ। ଆମର ଗାଁ ଲୋକେ ଥିଲେ, ଗୋବିନ୍ଦ ମେହେର ଥିଲେ।
ଆପଣଙ୍କ ଗାଁର କିଏ କିଏ ଥିଲେ?
ସେ ରବି ଆଉ ପବିତ୍ର।
ମୁଇଁ ସୁରବେଲ ପଞ୍ଚାୟତ PS member କହୁଥିଲି, କବିତା ସାହୁ। ଆଉ ସର୍ଗିପାଲି ଗ୍ରାମବାସୀ ବୃନ୍ଦ, ଭକ୍ତ ବ୍ୟକ୍ତିଗଣ ସବୁ ମତେ କମ୍ପ୍ଲେନ କରବାର ଲାଗି ମୁଇଁ ଏଟା ଦେଖବାର୍ କେ ଆସିଥିଲି। ଏ ଗାଁରେ ଗୋଟେ କଂକ୍ରିଟ କାମଟେ କରାହେଇଛି, ରୋଡ କାମ ବୋଲେ ସେଥିର୍ ଲାଗି ମତେ ଡାକିଥିଲେ। କାମ ଭଲ ନାଇଁ ହୁଏ, ଢିଲା ହେଇଛି ବୋଲିକିରି କହିଲେ। ବୋଲେ ଯେତେବେଲେ ଆମେ ଇନକ୍ୱାରି କଲୁ, ପଚରାଲୁ, ସେତେବେଲେ କହିଲେ କି ଯାଇକି ଯେତେବେଲେ ମୁଇଁ ପଚରାଲି, ଫୋନ କଲି, ଯାଇ ବୋଇଲେ କି ମୁଇଁ ନାଇଁ ଯାଇ, ମୋର ତାମାନେ ମୁଇଁ ନାଇଁ ଯାଇ ବିଲକୁଲ, ଆର୍ ବି କାମ ହେଇଯାଇଛି ବୋଲିକିରି କହିଲେ। ଆର୍ ଯେତେବେଲେ ଆମେ ପଚରାଲୁ, ବିଡିଓଙ୍କୁ ପଚରାଲୁ ଯେ ଫୋନ ନାଇଁ ଉଠାଲେ। ଆର୍ ଆମର ସେ ସମସ୍ତେ ହେନ୍ତା କହିଲେ, ଆମେ ନାଇଁ ଆସି, ଯାଇ ନାଇଁ ଆସି କି ନା ଆସି ବୋଲିକିରି କହିଲେ। ତାରପରେ ଆମେ ଆସିକରି ଏଇଟା ସବୁ ଦେଖିଲୁ, ଚେକ୍ ଫେକ୍ କଲୁ ବୋଲିକେ ଭଲ କରି ନାଇଁ ହୋଇ, ପୁରା ଫାଟ ସୃଷ୍ଟି ହେଇଛେ, ଭଲ କରି ନାଇଁ ହୋଇ। ଆରୁ ମୁଇଁ PS member ଆର୍ ମୁଇଁ ନାଇଁ ଜାନି କାମ ହେଇଛେ ବୋଲିକିରି ବି ମୁଇଁ ନାଇଁ ଜାନି। ଆଉ ଯେତେବେଲେ ଲେବର ମାନଙ୍କୁ ପଚରାଲୁ, ଲେବର ମାନେ କହିଲେ ଯେ କିନି ତାମାନେ 1.5 ଦିନରେ କାମ ହେଇଛେ ବୋଲି। ଆଜ୍ଞା, ତାମାନେ 3 ଲକ୍ଷର କାମ 1.5 ଦିନରେ ଯଦି ହେଇଛେ ବୋଲେ କେନ୍ତା କାମ ହେଇଥିବା ଆପଣ କହୁନ୍।
ଆଚ୍ଛା ମ୍ୟାଡମ, ଗୋଟେ କିଏ ଆପଣ ଜାଣିଛନ୍ କା?
ନାଇଁ ଜାନି।
ଆଚ୍ଛା, ବିନା ୱାର୍କ ଅର୍ଡରରେ ଆପଣଙ୍କର ବିଜେପୁର ଗ୍ରାମ ପଞ୍ଚାୟତ, ମାନେ ବିଜେପୁର ବ୍ଲକରେ କାର୍ଯ୍ୟକ୍ରମ ମାନେ ହଉଛି?
ହଁ, ହେନ୍ତା କରେଇ ନଉଛନ୍।
ଏଟାର ଉପରେ ଆପଣଙ୍କର ମତାମତ କାଣା ଅଛି?
ହେନ୍ତା ମୋର ଏଥିରେ କିଛି ମୁଇଁ
ନାଇଁ, ଆପଣ ବିନା ୱାର୍କ ଅର୍ଡରରେ ଯେନ୍ କାମ ମାନେ ହଉଛି, ଏଟାର ଉପରେ ଆପଣ
ନା କାର୍ଯ୍ୟାନୁଷ୍ଠାନ ଆଗକେ ନିଆଯାଉ, ତାମାନେ ଭଲ କରି କେନ୍ତା କରବେ ଯେ ସେଥିର ପ୍ରତି ଟିକେ ଧ୍ୟାନ ଦଉ।
ଗୋଟେ କାର୍ଯ୍ୟକ୍ରମ କଥା ନାଇଁ କହିବାର କି ଆପଣଙ୍କର ପିରିୟଡ ରେ ବିନା ୱାର୍କ ଅର୍ଡରରେ ବହୁତ କାମ ହେଇଛେ। ଇତାର ଉପରେ ଆପଣଙ୍କର ମନ୍ତବ୍ୟ କାଣା?
ମୁଇଁ କହିବାର କେ ଚାହୁଁଛେ ଯେ କିନି ତାମାନେ ସବୁ ବିଡିଓ ବି ଜାନୁନ୍ ଆଉ ଯାଇ ମାନେ ବି ଜାନୁନ୍, ଡବଲ I ବି ଜାନୁନ୍, ସଭେ ଜାନୁନ୍, ସମଗ୍ର ଜାନତାକେ କରାଯାଉ ଯେନ୍ସି ବି କାମ ହେବାର କଥା।
ଆଚ୍ଛା, ଯେ କାମ କରବା ତାକେ ୱାର୍କ ଅର୍ଡର ମିଳିବାର କଥା।
କେହି ନାଇଁ ଜାନବାର। ହଁ।
ଏଇଟା ଆପଣ ଚାହୁଁଛନ୍ତି ତ?
ହୁଁ।
ଆଚ୍ଛା।
ବୋର୍ଡ ବି ନାଇଁ ଲେଖା ହେଇ, ଏଥିରେ ବୋର୍ଡ ବନା ହେଇଛେ, କାର୍ଯ୍ୟକ୍ରମ ସରିଛେ, କାଣା କହିବେ?
ଏଇ ଜାଗାରେ ଗୋଟେ ବୋର୍ଡଟେ ଅଛି।
ସାଇନ ବୋର୍ଡ ଅଛି, ଯେନ୍ଟା କି ମେଲା ଅଛି।
ସାଇନ ବୋର୍ଡଟେ ଅଛି, ମେଲା ଅଛି।
ସେଟା ବି ନାଇଁ ଜାନି ବୋଇଲେ। ପଚରାଲୁ, ଯାଇଙ୍କୁ ପଚରାଲୁ ଯେ ଯାଇ ବୋଇଲେ କି ମୁଇଁ ନାଇଁ ଜାନି ବୋଇଲେ, ସେ ବାବଦରେ ବି ମୁଇଁ କିଛି ନାଇଁ ଜାନି ବୋଇଲେ। ମୁଇଁ ଟୋଟାଲ ତାମାନେ ବିଲକୁଲ ନାଇଁ ଯାଇ ଆର୍ କାମ ହେଇଯାଇଛେ ବୋଇଲେ। ସେଥିର୍ ଲାଗି ବୋଲିକରି ଆମେ ଯାଇକରି ଜିଲ୍ଲାପାଳ, ତାପରେ ଆମର।
ତହସିଲଦାର, ତାପରେ କଲେକ୍ଟର ନିକେ ବି, ବରଗଡ଼ କଲେକ୍ଟର ଆସିଥିଲେ ଆମର ବିଜେପୁରକେ, ତାଙ୍କୁ ବି ଯାଇକରି ଜଣେଇଛୁ, ଆପ୍ଲିକେସନ ଦେଇଥିଲୁ। ଆଉ ଆମର ସର୍ଗିପାଲି ଗ୍ରାମବାସୀ ବୃନ୍ଦ ବହୁତ ଆମକୁ ତାମାନେ ସହଯୋଗ ବି କରିଛନ୍, ଆଉ ସେମାନେ ବହୁତ ଦସ୍ତଖତ ବି ଦେଇଛନ୍, ଆମେ ତୁମର ସାଙ୍ଗେ ଅଛୁ ବୋଲିକରି।
ଆଚ୍ଛା, ଜିଲ୍ଲାପାଳ କାଣା କହିଲେ?
ସେମାନେ ବି କହିଲେ, ତମେ ଯାଇକରି ଦେଖ, ଚେକ୍ କର ଆର୍ ଆମ ନିକେ ପଠାବ ବୋଲିକରି।
ଧନ୍ୟବାଦ। ପରିଚୟ ଟିକେ ପ୍ରଦାନ କରନ୍ତୁ।
ହଁ, ମୁଁ ବିଜୟ ନିଶା, ସୁରୁବାଲି ଜିପିର ଜୁନିୟର ଇଞ୍ଜିନିୟର।
ଆପଣ କାହିଁ ଆସିଥିଲେ କି?
ଏଇଟା ଇନକ୍ୱାରି କମ୍ପ୍ଲେନ ଆସିଥିଲା, ତ ସେଥିପାଇଁ ଏଇଟା ଇନକ୍ୱାରି ପାଇଁ ଆସିଛୁ।
ଆଚ୍ଛା, ଇ ପଞ୍ଚାୟତଟା ଆପଣଙ୍କ ଅଣ୍ଡରରେ ଯାଉଛି କି?
ହଁ, ଏଇଟା ମତେ ଚାର୍ଜ ଦିଆ ହେଇଛି।
ଚାର୍ଜ ଦିଆହେଇଛି।
ହଁ, ଏଇଟା କିଛି ଦିନ ହଉଛି।
ଆପଣଙ୍କୁ କେନ୍ତା ଲାଗୁଛି, ରାସ୍ତା ଦେଖିଲେ ଯେ କେନ୍ତା ଅଛି, ଅନୁଭବ କାଣା କଲେ?
ଅନୁଭବ ନାଇଁ, ଏବେ ଦେଖିକି ଯାଇଛୁ।
ନା, ତଥାପି ଆପଣଙ୍କର ତ ଆଜ୍ଞା ନଲେଜ ଅଛି ନା, ଆପଣ ଯେହେତୁ ଜେଇ ଆନ୍, ଆପଣଙ୍କର ହିସାବରେ ଆପଣଙ୍କୁ କେନ୍ତା ଲାଗୁଛି?
ଭଲ ବାଗିର ହେଇଛି। ଆମେ ଟିକେ ବି ଜାଣିପାରବୁ ନା।
କେତେ ଇଞ୍ଚ ବି କହୁନ୍ ହେଟା।
କେତେ ଇଞ୍ଚ ପଡିଛି, କେତେ ତାର ମେଜରମେଣ୍ଟ।
କେତେ ଇଞ୍ଚ ପଡିଛି ବୋଲେ।
କାମ ପିରିୟଡରେ ଆପଣ କଣ ଅସୁବିଧା ହେଲା, ଆମେ ଛିଡା ହେଲେନି? କାମ କାହାକୁ ଦିଆ ହେଇଥିଲା?
ସେଟା ଦିଆ ହେଇଥିଲା ସେ ମାନେ ଦୁଇ ଜଣ କାମ କରିବୁ କହିକି ସେଟା ମାନେ ଡିସ୍ପ୍ୟୁଟ ରହିଥିଲା ଜିନିଷଟା।
ସେଥିଲାଗି ଆପଣ ନାଇଁ ଆସିତେ?
ଗୋଟେ ଡିସ୍ପ୍ୟୁଟ ଜାଗାକୁ କେମିତି ଯିମୁ? ଦୁଇ ଜଣ ସେଟା କଣ?
ଆଉ କେମିତି କାମ ହେଲା? କାମ କେମିତି ହେଲା?
ସେଟା ମୁଁ ଜାଣିନି।
ବିଲ୍ କେମିତି ହେବ? ବିଲ୍ କୋଉ ପ୍ରକାର ହେବ?
ସେଟା ଆରେ, ମୁଁ ଏଟା ଜାଣିନି।
ହବ କି ନ ହବ?
ସେଟା ମୁଁ କହିପାରିବିନି।
ତାହେଲେ ଆପଣ ଦସ୍ତଖତ ଦେବେ ତ?
ଆପଣ ପୁରା ଅଧିକାରୀ ପୁରା।
ନାଇଁ, ଆମେ ଏଇଟା ଇନକ୍ୱାରି
ନାଇଁ, ଆପଣ ଯଦି ବିଲ୍ ହବ, ଆପଣ ଦସ୍ତଖତ ଦେବେ କି?
ଶୁଣନ୍ତୁ, ଆମେ ଏଇଟା ଇନକ୍ୱାରି କରିକି ଏବେ ଯାଉଛୁ। ସେଟା ଆମକୁ ପିଡି କହିଥିଲେ କି ଇନକ୍ୱାରି କରିବା ପାଇଁ ଯିବେ, ତ ସେଟା ଆମେ ଇନକ୍ୱାରି କରିବାକୁ ଆସିଛୁ।
ଆଚ୍ଛା।
ହଁ।
କହିଲେ ଯେ ମୁଁ ଏ ବାବଦରେ କିଛି ନାଇଁ ଜାଣେ, ମୁଇଁ ଆପଣଙ୍କ ମୁଇଁ କିଛି ନାଇଁ ଜାଣି ବୋଲିକିରି। ହ୍ୟାଲୋ। ଆପଣଙ୍କୁ ମୁଇଁ 2 ଦିନ ଆଗରୁ ଫୋନ କରିଥିଲି, ମୁଇଁ ଜଣେ ସାମ୍ବାଦିକ ଆକାରରେ ମୋର ପ୍ରଶ୍ନ କରିଥିଲି ଯେ ଆପଣ ବୋଇଲେ ଯେ ମୋର ନଲେଜରେ ଏଇଟା କିଛି ନାଇଁ ନ, ମୁଁ କିଛି ନାଇଁ ଜାଣେ। ଏଇଟା ସତ କହିଥିଲେ ନା ନାଇଁ?
ହଁ, ମୁଁ ସତ କହିଥିଲି।
ତାହେଲେ ପୁଣି ଆପଣ ଏବେ କହିଲେ ଯେ ଡିପାର୍ଟମେଣ୍ଟ ଆକାରରେ କାମ ହଉଛି ଏଇଟା।
କଣ?
ଏଇ ରାସ୍ତାର କାମ ଦି ଜଣଙ୍କ ଡିସ୍ପ୍ୟୁଟ ଥିଲା ବୋଲି ଆପଣ ପୁଣି କହୁଛନ୍ତି।
ସେଟା ସେମାନଙ୍କ ଡିସ୍ପ୍ୟୁଟ। ଇଏ ଏ ଯୋଉ ପିଏସ୍ ମେମ୍ବର ଅଛନ୍ତି, ସେ କହିଲେ ଆମେ କାମ କରିବୁ। ଆଉ ଜଣେ ଅଛନ୍ତି, ସେମାନେ ସେ କାମକୁ କରିନେଇଛନ୍ତି।
ଏଇଟା ଆକ୍ଚୁଆଲି କାର କାମ? ଡିପାର୍ଟମେଣ୍ଟର କାମ?
ଏଇଟା କାହାର କାମ? ହଁ, ଡିପାର୍ଟମେଣ୍ଟର କାମ।
ଆପଣ ନିଜେ ରହିକି କାମ କରିବା କଥା।
ହଁ, ନିଜେ ସେମାନେ ବିନା ମତେ ବିନା ଜଣେଇକି ସେମାନେ କାମ କରିଛନ୍ତି।
ଆପଣଙ୍କ କାମ ନା?
ଜବରଦସ୍ତି କରିଛନ୍ତି।
ଯେହେତୁ ଆପଣଙ୍କ ନାଁରେ ହଉଛି।
ହଁ, ମୋ ନାଁରେ ହଉଛି, କିନ୍ତୁ ମୁଁ ବିନା ପ୍ରେଜେନ୍ସ ରେ ହେଇଛି, ମୁଁ ଜାଣିନାହିଁ ଏ କାମ ବିଷୟରେ।
ଆପଣଙ୍କ ବିନା ପ୍ରେଜେଣ୍ଟ ହେଇଛି ତ ଆପଣ କଣ କହିବେ ତା ଉପରେ?
କଣ କହିବି?
ଏଇ ଯୋଉ ମାନଟା ଯୋଉ ନିମ୍ନମାନର ହେଇଛି, ଏଇଟା ସାମ୍ପଲ ଉପରକୁ ଯିବ ଚେକ୍ କରିବା ପାଇଁ, କୋଉ ମାନର ହେଇଛି ବୋଲି।
ହଁ, ହେଇଟା।
ମ୍ୟାଡାମ।
ସାମ୍ପଲ ପଠାଯିବ କି?
କଣ? ହଁ, ଇନକ୍ୱାରି ହେବ ସେଟା।
ନାଇଁ ନାଇଁ ସାମ୍ପଲ ସାମ୍ପଲଟା ପଠା ହବ କି?
ଇନକ୍ୱାରି ଅଲଗା କଥା। ଏଇ ଯୋଉ ଏଇ ଯୋଉ ନିମ୍ନମାନର ଯୋଉ କାମ ହେଇଛି, ଏଇ ସାମ୍ପଲଟା ଉପରକୁ ଲ୍ୟାବକୁ ଯିବ କି ଚେକ୍ କରିବା ପାଇଁ?
ଲ୍ୟାବକୁ ଟେଷ୍ଟ ପାଇଁ, ହଁ।
ଠିକ ଅଛି।
ରେ କଲେକ୍ଟର ଗ୍ରିଭିଆନ୍ସର ଆମ କମ୍ପ୍ଲେନ୍ ଆସିଥିଲା। ଆମ ସୁରୁବାଲି ପଞ୍ଚାୟତର ସମିତି ମେମ୍ବର ଯିଏ ଅଛନ୍ତି, ସେ କମ୍ପ୍ଲେନ୍ ଦେଇଥିଲେ। ବିକଶିତ ଗାଁ ବିକଶିତ ଓଡ଼ିଶା ର ଗୋଟେ ସିସି ରୋଡର କମ୍ପ୍ଲେନ୍ ଆସିଥିଲା। ସେଇଥିରେ ଇନକ୍ୱାରି କରବାର ଲାଗି ଏଇଟା ଆମେ ଆସିଥିଲୁ।
ଆପଣ ଇନକ୍ୱାରି କଲେ, କାଣା ଦେଖିଲେ ମ୍ୟାଡାମ?
ଇନକ୍ୱାରିରେ ଆମେ ସିସି ରୋଡର ଲେନ୍ଥ, ବ୍ରେଡଥ ଆଉ ଆମ ଥିକନେସ୍ କେତେ ଅଛି, ସେ କମ୍ପ୍ଲେନରେ ଯାହା ଯାହା ଲେଖା ହେଇଥିଲା, ସେଇ ବେସିସରେ ଯାହା ସବୁ ଥିଲା, ଆମେ ସେଇଥିରେ ଇନକ୍ୱାରି କରିକି ନେଇଛୁ। ଚାରି ପାଞ୍ଚଟା ଜାଗା ଗାଁ ବାଲେ, ସମିତି ମେମ୍ବର ସମସ୍ତଙ୍କ ଉପସ୍ଥିତିରେ ଖୋଳା ହେଇକି ଥିକନେସ୍ ମେଜରମେଣ୍ଟ ନିଆ ହେଇଛି। ଯେନ୍ ଜାଗାରେ ତାଙ୍କ ଦବି ଯାଇଥିଲା କି ଯାହା ବି କମ୍ପ୍ଲେନ ଥିଲା, ଆମେ ସେଇ ହିସାବରେ ଯାହା ଫାଇଣ୍ଡିଙ୍ଗ ଆମ ମିଳିଲା, ସେଟା ଆମେ ନୋଟ କରିକି ନେଇଛୁ। ସେ ନୋଟ ବେସିସରେ ଆମେ ରିପୋର୍ଟ ବନେଇକି ବିଡିଓ ସାର୍ ଆମକୁ ଯିଏ ପଠେଇଥିଲେ, ତାଙ୍କୁ ଆମେ ଆଉଟପୁଟଟା ଲେଖିକି ଦେବୁ।
କାମଟା କରିଛି କିଏ ମ୍ୟାଡାମ?
କାମଟା
ୱାର୍କ ଅର୍ଡର କାହା ନାଁରେ ବାହାରିଛି?
ୱାର୍କ ଅର୍ଡର ଆଜ୍ଞା ଜେଇ ନାଙ୍କର ହିଁ ଦିଆ, ଡିପାର୍ଟମେଣ୍ଟାଲ କାମ ହୁଏସି ଆମ as per the guideline PR ଡିପାର୍ଟମେଣ୍ଟର ଯାହା ଅଛି, ଡିପାର୍ଟମେଣ୍ଟାଲ କାମ।
କାମ ପିରିୟଡରେ ଥିଲେ କି?
କାମ ପିରିୟଡରେ ଯାହା ଜେଇଙ୍କ ସାଙ୍ଗେ କଥା ହେଇଥିଲି, ଜେଇଙ୍କ ବିନା ପ୍ରେଜେନ୍ସରେ କାମ ହେଇଛେ। କାଲି ଏଟା କମ୍ପ୍ଲେନ ଆସିଥିଲା, ତ ସେଇ ବେସିସରେ ଆମେ ସେଟା ଦେଖି ଆସିଥିଲୁ କାମ।
ଗ୍ରାମବାସୀ ଅଭିଯୋଗ ନିମ୍ନମାନର କାମ, କଣ କହିବେ?
ସମିତି ମେମ୍ବରଙ୍କ କାଲି କମ୍ପ୍ଲେନ ହିସାବରେ ଆମେ ସେଇଟା ହିଁ ଦେଖି ଆସିଥିଲୁ ଆଜ୍ଞା, ଇନକ୍ୱାରି କରି ଆସିଥିଲୁ ଯେ କାମର କ୍ୱାଲିଟି କେନ୍ତା ଅଛି।
ଆପଣଙ୍କୁ ସାଟିସ୍ଫାଏ ଲାଗିଲା କି?
ଆମେ ଯାହା ଦେଖିକି ଯାଇଛୁ, ସେ ଫାଇଣ୍ଡିଙ୍ଗ ଆମେ ରିଟର୍ନରେ ଦେଇଦେବୁ।
Thank you sir.